ସପୋର୍ଟିଭ, ମୋତେ ଯାଆନ୍ତି ଆଣିବା ପାଇଁକି, ଆସିବି, ମୋତେ ଖାଇବା କେମିତି ଆରେଞ୍ଜ କରିନା ଦେବେ, ସବୁ ଜିନିଷରେ ବହୁତ ସପୋର୍ଟିଭ।
ରାଗିଗଲେ କିଏ ଫାଷ୍ଟ ମନାନ୍ତି?
ଓବିୟସଲି ମୁଁ। ଝିଅମାନେ ମନେ ତାଙ୍କର ତ ସରିଟା ଆସିବ କୁଆଡ଼େ ବୁଲିକି ବାଲିଯାତ୍ରା ପଡ଼ିଆ ଦେଇକି ହଂସପାଳ ଛକ ଦେଇକି ଆସିବ, କିନ୍ତୁ ଆମର ଟିକେ ଡାଇରେକ୍ଟ ପଳାଏ ଯେମିତି ରେଡ଼୍ କାର୍ପେଟଟା ପଡ଼ିଛି ଆଉ।
ସ୍ତ୍ରୀ ରାଗିଥିବା ଦରକାର, ନହେଲେ ଚାଲିବନି। ସେଥିପାଇଁ କି ମୁଁ ଟିକେ ରାଗି ହେଇଯାଏ, ସେ ଟିକେ ବହୁତ ନିରୀହ। ପ୍ରପୋଜଟା ଇଏ।
ମୁଁ ସବୁ ମୁଁ, ସବୁ ମୁଁ।
ଡିଭାଇନ୍ ଦିବ୍ୟାଦର୍ଶିନୀ ଦାସ, ଯାହାଙ୍କୁ ଆପଣମାନେ ବ୍ଲଗ୍ ଜରିଆରେ ଦେଖିଛନ୍ତି, ମାନେ ରହିସ୍ନାଙ୍କୁ ଆପଣ ବ୍ଲଗ୍ ଜରିଆରେ ଦେଖିଛନ୍ତି ଆଣ୍ଡ ତାଙ୍କର ବଡ଼ ପରଦାରେ ସିନେମା ଆସୁଛି। ସିନେମା କ'ଣ ଆସୁଛି ସେଟା ଆପଣମାନେ ବି ଜାଣିଛନ୍ତି। ଅପରେସନ୍ 12/17 ଜରିଆରେ ସେ ସିନେମାରେ ଆସୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସେଥିରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତ୍ୟେକଟି ବ୍ଲଗ୍କୁ ଭଲ ପାଇବା ଦେଇଛନ୍ତି। ସେ ପ୍ରାଙ୍କ ଭିଡ଼ିଓ ହଉ ବା ଦୁଇ ଜଣଙ୍କର ଖିଟପିଟ ବାଲା ଭିଡ଼ିଓ ହଉ, କେତେବେଳେ ଖୁସି ଚାଲିଯିବା ସେଇ ଦୁଃଖ ସେଇ ଭିଡ଼ିଓ ହଉ ବା ତାଙ୍କର ମ୍ୟାରେଜ୍ର ସବୁତକ ଅପଡେଟ୍କୁ ନେଇକି ସେ ଭିଡ଼ିଓ ହଉ, ସବୁ ଗୁଡ଼ିକୁ ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ସେ ଦୁଇ ଜଣଙ୍କର ଆଜି ଏନଗେଜମେଣ୍ଟ ଆଉ ମୁଁ ତାଙ୍କ ଏନଗେଜମେଣ୍ଟରେ ଆସିକି ପହଞ୍ଚିଥିଲି। ମୋ ସହିତ ରାହୁଲ ଭାଇ ଅଛନ୍ତି ଆଣ୍ଡ ତ୍ରିଷ୍ଣା ଅଛନ୍ତି। ଦୁଇ ଜଣଙ୍କ ସହିତ କଥା ହେବା, କେମିତି କ'ଣ ଥିଲା ଆଣ୍ଡ ଏତେ ବଡ଼ ମାନେ ରିଲେସନସିପ୍ କେତେ ଦିନର କ'ଣ, ସେ ବିଷୟରେ ସବୁ କଥା ହେବା। ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ ଆଣ୍ଡ ପ୍ରତିଦିନ ଟିଭିକି ସ୍ୱାଗତ।
Thank you.
Thank you.
First of all ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ ତ ଦିଦି ଯେମିତି କହିଲେ ସବୁ ତ ଜାଣିଲେ, ସବୁ ଶୁଣିଲେ, ଆଉ ମୁଁ କ'ଣ କହିବି? ଆଉ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଦିଦି ପଚାରିଲେ ଆମେ କହିବୁ ଆଉ।
ଓକେ, ଦୁଇ ଜଣଙ୍କ ରିଲେସନସିପ୍ କେତେ ଦିନର ମାନେ ଥିଲା ଆଉ ଆଜି ଦୁଇ ଜଣ ସତରେ ମାନେ ଆଗକୁ ଡର ଲାଗୁଛି? ଦୁଲ୍ହେ ରାଜାଙ୍କୁ ଟିକେ ପଚାରିବା।
କିଛି ଡର ଫର ନାହିଁ। 9 ବର୍ଷ ତ ସେମିତି ଆମେ କମ୍ପ୍ଲିଟ୍ କଲୁ, ପୁଣି ଆଉ ଡର କ'ଣ? ଆଉ କିଛି ନାହିଁ, ସେମିତି ହିଁ ଚାଲିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା, ରିଲେସନ୍ରେ ତ ଏପଟ ସେପଟ ହୁଏ, ସବୁ ଦେଖି ଚାହିଁ ଚଳିବାକୁ ପଡ଼ିବ।
କ'ଣ କହିବେ?
ମୋତେ ତ ଡର ଲାଗୁନି, କାରଣ ବହୁତ ସପୋର୍ଟିଭ, ସବୁ ଜିନିଷ ସପୋର୍ଟ କରନ୍ତି। ଆଉ ମୋତେ କିଛି ମାନେ ମୁଁ ଯାହା ବି କିଛି ସେୟାର କରେ, ତାଙ୍କ ସହିତ ପୁରା ମନ ଖୋଲିକିନା ସେୟାର କରେ, ତ ମୋତେ ସେମିତି କିଛି ବି ଡର ଲାଗୁନି।
ବ୍ଲଗ୍ ଜରିଆରେ ଭଲ ପାଇବା ମିଳୁଥିଲା, ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଭଲ ପାଇବା ମିଳିଛି, ବଡ଼ ପରଦାରେ ସିନେମା ଜରିଆରେ ବି ବହୁତ ସାରା ଭଲ ପାଇବା ମିଳୁଛି। ସୁଟିଂ ଲେଟ୍ ନାଇଟ୍ରେ ହଉ ବା ଲେଟ୍ ଫେଟ୍ ହେଲେ ଭାଇ କିଛି?
ବହୁତ ସପୋର୍ଟିଭ, ମୋତେ ଯାଆନ୍ତି ଆଣିବା ପାଇଁକି, ଆସିବି, ମୋତେ ଖାଇବା କେମିତି ଆରେଞ୍ଜ କରିନା ଦେବେ, ସବୁ ଜିନିଷରେ ବହୁତ ସପୋର୍ଟିଭ।
ରାଗିଗଲେ କିଏ ଫାଷ୍ଟ ମନାନ୍ତି?
ଓବିୟସଲି ମୁଁ। ଝିଅମାନେ ମନେ ତାଙ୍କର ତ ସରିଟା ଆସିବ କୁଆଡ଼େ ବୁଲିକି ବାଲିଯାତ୍ରା ପଡ଼ିଆ ଦେଇକି ହଂସପାଳ ଛକ ଦେଇକି ଆସିବ, କିନ୍ତୁ ଆମର ଟିକେ ଡାଇରେକ୍ଟ ପଳାଏ ଯେମିତି ରେଡ଼୍ କାର୍ପେଟଟା ପଡ଼ିଛି ଆଉ।
ଓକେ, ନିଜ ଘରର ଗୋଟେ ଝିଅ ତମେ, ଘର ଛାଡ଼ିକିରି ଶାଶୁଘର ଯିବ, ମାନେ ମନରେ ତ କଷ୍ଟ ଥିବ। ଘର ଲୋକଙ୍କ ବିଷୟରେ କ'ଣ କହିବ? ଗୋଟେ ଝିଅ କେମିତି ଘର ଲୋକଙ୍କ କଥା ତ ମନେ ପଡ଼ିବ ନା, ଏମିତି ଅପ୍ ଡାଉନ୍ ହେବ?
ମୋ ବାବା ମାମା ହେଉଛନ୍ତି ମୋର ଜୀବନ। ମାନେ ଏବେ ବି ସେ ଫଟୋ ଉଠାଇବା ପାଇଁ ଆସିଲେ ମୋତେ କାନ୍ଦ ଲାଗିଲା ତାଙ୍କୁ ଦେଖିକିନା। ପାଖାପାଖି ଯେହେତୁ ଘର, ସେମିତି କିଛି ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଯେହେତୁ ଶାଶୁଘରକୁ ଯିବି ମାନେ କ'ଣ, ଯେମିତି ରହୁଥିଲି ବାପ ଘରେ ସେ ଜିନିଷଟା ମିସ୍ କରିଯିବି। ଯାହା ବେଲେ କେତେବେଳେ କ୍ୱଚିତ୍ କାଁ ଭାଁ ମୋତେ ଆସିବା ପାଇଁକି ପଡ଼ିବ, ସେ ଜିନିଷଟା ବହୁତ ମିସ୍ କରିବି।
ଦୁଇ ଜଣଙ୍କ ଭିତରେ କିଏ ବେଶୀ କୋଅପରେଟିଭ, କିଏ ବେଶୀ ମାନେ କଥାଟା ଜଲ୍ଦି ବୁଝିଯାଆନ୍ତି, ଆପଣ ନା?
ମୁଁ ତାକୁ ତ କେବେ କହିବିନି। ମୁଁ ବୁଝିଯାଏ, ପ୍ଲସ୍ ତାକୁ ବୁଝେଇ ବି ଦିଏ।
ଓହୋ, ଆଚ୍ଛା, କ'ଣ ଡାକନ୍ତି?
ମୁଁ ଡାକେ ଏମିତି ତୃଷ୍ଣା, କେତେବେଳେ ଧନ, ବାବା, ଏଇ ଟାଇପ୍ର ଆଉ।
ଆଚ୍ଛା, ତ୍ରିଷ୍ଣାଙ୍କୁ ପଚାରିବା, ତ୍ରିଷ୍ଣା କ'ଣ ଡାକନ୍ତି?
ମୁଁ ବି ସେଇ ବାବା ଡାକେ, ନହେଲେ ରାହୁଲ, ଆମେ ଏମିତି ନାଁରେ ହିଁ ଡକାଡକି ହଉ, କ୍ୱଚିତ୍ କାଁ ଭାଁ ଏମିତି କିଛି ଗୋଟେ ଭଲ ପାଇବାର ସହିତ ଆସିଯାଏ।
ଶାଶୁଘର ଲୋକ କେମିତି? 9 ବର୍ଷର ରିଲେସନସିପ୍, ସେ ଭିତରେ ଶାଶୁଘର ଲୋକଙ୍କୁ, ଶାଶୁ ଶ୍ୱଶୁର ସେମାନଙ୍କୁ ତ ଭଲରେ ଜାଣି ଦେଇଥିବ, କେମିତି କ'ଣ ଥାଏ? ଆଣ୍ଡ ଯେଉଁ ବାପା ମାଆଙ୍କୁ ଛାଡ଼ିକି ଆସିବ, ଆଉ ଗୋଟେ ବାପା ମା ପାଇବ, ଲାଗେନି ବହୁତ ମାନେ ସେମିତିଆ ମୋ ବାପା ମା ଟିଏ ପାଇଛି ଆଣ୍ଡ ମୁଁ ଶାଶୁ ଶ୍ୱଶୁର କହିବିନି ତ ମା ବାପା ବୋଲି କହିବି?
ନାଇଁ, ବାପା ବୋଉ ବହୁତ ଭଲ। ମୁଁ ଏବେ ବାପା ବୋଉ ଡାକୁନି, ମୁଁ ବହୁତ ପୂର୍ବରୁ ହିଁ ତାଙ୍କୁ ମୁଁ ଡାକୁଛି ବାପା ବୋଉ। ସେମାନେ ହିଁ ବହୁତ ସପୋର୍ଟିଭ୍, ଏ ଲାଇନ୍ରେ ବି ବହୁତ ସପୋର୍ଟିଭ୍, ମୋ ୟୁଟ୍ୟୁବ୍ରେ ବି ବହୁତ ସପୋର୍ଟିଭ୍। ସେମାନଙ୍କର କିଛି କେଉଁ ଜିନିଷରେ ରେଷ୍ଟ୍ରିକ୍ସନ୍ ନୁହନ୍ତି। ମୋ ଶାଶୁ ତ ବହୁତ ହି ଫ୍ରି ଫ୍ରାଙ୍କ, ସେ ବହୁତ ହି ସବୁ ଜିନିଷ ତାଙ୍କର ସପୋର୍ଟ। ଆଉ ବାପା ବି, ମାନେ ଆମ ବାପା, ରାହୁଲ, ବୋଉ ସମସ୍ତଙ୍କର ବହୁତ ହି ସପୋର୍ଟ ଥାଏ ସବୁଥିରେ।
ରାହୁଲ ବେଶୀ ରାଗି ନା ତମେ ବେଶୀ ରାଗି?
ତାଙ୍କୁ ପଚାର।
ସିଏ ସିଏ ସିଏ।
ସବୁ ସିଏ।
ସିଏ ରାଗି।
କ'ଣ ମାନେ ଆମେ ଝିଅଟେ ଦଉଛୁ, ଏମିତିଆ ସବୁ ଶୁଣିବୁ?
ନାଇଁ, ରାଗି ଆକ୍ଚୁଆଲି ଯଦି ସ୍ୱାମୀ ଯଦି ନିରୀହ ପଡ଼ିବ, ସ୍ତ୍ରୀ ରାଗିଥିବା ଦରକାର, ନହେଲେ ଚାଲିବନି। ସେଥିପାଇଁ କି ମୁଁ ଟିକେ ରାଗି ହେଇଯାଏ, ସେ ଟିକେ ବହୁତ ନିରୀହ।
ବ୍ଲଗ୍ ଦୁଇ ଜଣଙ୍କର ଆମେ ଦେଖୁଛୁ, ଦୁଇ ଜଣଙ୍କର ବ୍ଲଗ୍, ଦୁଇ ଜଣଙ୍କ ନାଁକୁ ମିଶେଇକିରି ହିଁ ବ୍ଲଗ୍ଟିଏ ଆରମ୍ଭ କରିଥିଲେ। କେମିତି କ'ଣ ଥିଲା ଫାର୍ଷ୍ଟ ଷ୍ଟାର୍ଟିଂରୁ ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ବିଷୟରେ ମୁଁ କଥା ହେବି, କାହାର ଆଇଡ଼ିଆ ଥିଲା ଏଇଟା?
ମୋର ଜଣେ ଭାଇ ଅଛନ୍ତି ରାଭି ଓଡ଼ିଆ ବ୍ଲଗ୍ସ, ଯିଏକି ଏଇଠି ଅଛନ୍ତି, ସେଇଠି କେଉଁଠି ଥିବେ। ସିଏ ହିଁ ମୋତେ ବ୍ଲଗିଂ ଶିଖେଇଛନ୍ତି, ସିଏ ହିଁ ମୋତେ କହିଛନ୍ତି କି ଲାଇନ୍କୁ ଯା, ଆଉ ଏଡ଼ିଟିଂ ବଗେରା ସବୁ କିଛିରେ ମୋତେ ହେଲ୍ପ କରିଛନ୍ତି। ମୋତେ ଷ୍ଟାର୍ଟିଂରୁ ମନିଟାଇଜ୍ ଯାଏଁକେ ସିଏ ହିଁ ମୋତେ ହେଲ୍ପ କରିଛନ୍ତି ଏ ଜିନିଷରେ। ତାପରେ ମୋ କଣ୍ଟେଣ୍ଟ ହେଉଛନ୍ତି ଇଏ।
ତାପରେ ଆମେ ଦୁଇ ଜଣଙ୍କର କପଲ୍ ଚ୍ୟାନେଲ୍ ହେଲା। ଫାଷ୍ଟ କିନ୍ତୁ ମୋ ଚ୍ୟାନେଲ୍ ଥିଲା ଡିଭାଇନ୍ ଓଡ଼ିଆ ବ୍ଲଗ୍ସ, ତାପରେ ରାହିସ୍ନା ଓଡ଼ିଆ ବ୍ଲଗ୍ସ ହେଇଗଲା।
ପ୍ରାଙ୍କ ଭିଡ଼ିଓଟା କେତେ ଭାରି ପଡ଼ିଥିଲା?
ପ୍ରାଙ୍କ ଭିଡ଼ିଓ ସବୁ ଭାରି ପଡ଼ୁଥିଲା। ଗୋଟେ ଲଭ୍ ବାଇଟ୍ ପ୍ରାଙ୍କ କରିଦେଇଥିଲି, ମୋ ବେଳା ଖରାପ ହେଇଥିଲା ସେଦିନ। ମାନେ ମାଡ଼ଟା କେଉଁଠି ବି ଆସିଥିଲା, କୁଆଡ଼େ କ'ଣ ଯାଇଥିଲା, ମୁଁ କିଛି ବୁଝିପାରିଲିନି। ଯେମିତି କଥାରେ ନାହିଁ, ଆଳୁରେ ଖାଇ ତାଳୁ, ଆଳୁ ଖାଇ ତାଳୁରେ ଲାଗି, ସେମିତି ହେଇଗଲା ମୋର ଜିନିଷ। ତାପରେ ମୁଁ ଭୁଲିଗଲି, ପ୍ରାଙ୍କ ଭିଡ଼ିଓ କରିବିନି, ଯଦି ବି କରିବି ଆଗୁଆ କହିଦେବି ଏଥର।
ଆଚ୍ଛା, ଆଗୁଆ କହିଦେବେ, କହିଦେଲେ ତ ସେଟା ପ୍ରାଙ୍କ ରହିବ।
ସ୍କ୍ରିପ୍ଟେଡ଼ କରିଦେବି ପଛେ, କିନ୍ତୁ ଆଉ ଏମିତି ଭୁଲଭାଲ କାମ କରିବିନି, ଯେଉଁ ମାଡ଼।
ତ୍ରିଷ୍ଣାଙ୍କର ହାତରନ୍ଧା ରୋଷେଇ ଖାଇଛନ୍ତି ଆପଣ?
ହଁ, ତା ମଟନ୍ ଚିକେନ୍ ପୁରା ଭିଡ଼ିକି ଖାଏ।
ସବୁ ହାତରନ୍ଧା ରୋଷେଇ
ମୁଁ ଯେଉଁଟା ଫେଭରେଟ୍ ମଟନ୍ ଫଟନ୍ ସେ ଭଲ ବନଉଛି, ଆଉ ଯେଉଁ ସାଧା ନ ଭଲ ଭଲ ଚଳିବ।
ବନେଇକି ତମେ ଖାଇଛ ନା? ମୁଁ ହଁ।
ଶାଶୁଘର ଲୋକଙ୍କୁ ବନେଇକିରି ଦେଇଛନ୍ତି ଖାଇ?
ହଁ, ଥରେ ଦୁଇଥର ଖଣ୍ଡେ ଦେଇଛି।
କୁହନ୍ତି ମାନେ ଭଲ ନା?
ମୁଁ ଭଲ ବନାଏ ଯେ।
ପ୍ରାଙ୍କ ଭିଡ଼ିଓକୁ ବହୁତ ସିରିୟସ୍ ନେଇଯାଇଥିଲେ ଆପଣ। ଆପଣ ବି ପ୍ରାଙ୍କ କରୁଛନ୍ତି, ଭାଇଙ୍କର ବି ପ୍ରାଙ୍କ ଭିଡ଼ିଓଟା କେମିତି ଭାବି ପାରିଲେନି ଆପଣ କି ଏଇଟା ପ୍ରାଙ୍କ ହେଉଥିବ?
ଯେତେବେଳେ ଗୋଟେ ସ୍ୱାମୀ ଉପରେ ଆଉ କାହାର କିଛି ଆସିଯିବ, ଅବଭିୟସଲି ସେଇଟା ବା ସିରିୟସ୍ ହିଁ ହେଇଯିବ ସେ ଜିନିଷଟା।
ଅଧିକା ଥର I love you କିଏ କାହାକୁ କହିଥିଲେ?
ମୁଁ
କ'ଣ ପାଇଁକି କୁହନ୍ତି? ବୁଝେଇବା ପାଇଁକି ନା କ'ଣ ପାଇଁ?
କିଛି ନା କିଛି ତ ବୁଝେଇବା ପାଇଁ ହିଁ କହିବାକୁ ପଡ଼େ, କାହିଁକିନା ତ ମୁଁ ସେ ଯେମିତି ଫାଷ୍ଟ କହିଲି, ଯେମିତି ଝିଅଙ୍କର ସରି ଆସେନି, ତାଙ୍କ ଲଭ୍ you ବି ବହୁତ ଲେଟ୍ ହୁଏ, ଆଉ ସେଇ ଯୋଗୁଁ ମୋତେ ହିଁ କହିବାକୁ ପଡ଼େ। ଆଉ
ତାହେଲେ ପ୍ରପୋଜଟା କିଏ କରିଥିଲେ?
ପ୍ରପୋଜଟା ଇଏ।
ମୁଁ ସବୁ ମୁଁ।
ଆଚ୍ଛା, ତାହେଲେ ମୁଁ ସବୁ ତ ଆମର ମାନେ ଜ୍ୱାଇଁ ପୁଅ କହିଦେଉଛନ୍ତି। ଜ୍ୱାଇଁ ପୁଅଙ୍କ ବିଷୟରେ ଜାଣିବା। ଜ୍ୱାଇଁ ପୁଅ ଆମର କ'ଣ କରୁଛନ୍ତି, ଆମ ଭିଉଅର୍ସ ମାନେ ଜାଣିବାକୁ ନିଶ୍ଚିନ୍ତ ଇଏ ଥିବେ। ବ୍ଲଗ୍ ଜରିଆରେ ତ ଜାଣି ଦେଇଥିବେ, କିନ୍ତୁ ଜାଣିବେ ଯେଉଁମାନେ ଜାଣି ନଥିବେ, ରାହୁଲ କ'ଣ କରନ୍ତି?
ରାହୁଲଙ୍କର ଅକ୍ସିଜେନ୍ ବିଜନେସ୍, ସେ ତାଙ୍କର ଫ୍ୟାମିଲି ବିଜନେସ୍ରେ ସେ ଏନଗେଜ୍ ଅଛନ୍ତି। ତା ସହିତ ମୋ ମନ ରଖିବା ପାଇଁ ସେ ଏବେ ୟୁଟ୍ୟୁବରେ ଆସିଛନ୍ତି। ଆଉ ଆଗକୁ ପ୍ଲାନିଂ ଚାଲିଛି ପ୍ରଡକ୍ସନ୍ ହାଉସ୍ ଓପନ୍ କରିବାର, ତ ଚାଲିଛି ପ୍ଲାନିଂ, ଦେଖିବା କ'ଣ ହେଉଛି।
ଆଗକୁ ଆପଣଙ୍କର ସିନେମା ବି ଆସୁଛି। ବ୍ଲଗ୍ରୁ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓରୁ ବଡ଼ ପରଦା, କେମିତି ଥିଲା? ବେଶୀ ଖୁସି ରାହୁଲ ହେଇଥିଲେ ନା ନିଜେ ଫାଷ୍ଟ ବେଶୀ ଖୁସି ହେଇଥିଲା?
ମୁଁ ତ ଖୁସି ହେଇଥିଲି। ମୋ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିଛନ୍ତି ବାବୁ ଭାଇ। ବାବାଙ୍କ ପାଇଁକି ମୁଁ ଆଜି ମ୍ୟୁଜିକ୍ ଭିଡ଼ିଓ ଦୁନିଆରେ ଅଛି, ନହେଲେ ଆଗରୁ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ମୁଁ ପୁରାପୁରି କ୍ୟାନସେଲ୍ କରିଦେଉଥିଲି, କରୁ ବି ନଥିଲି। ବାବା ଭାଇ ଯେହେତୁ ଚିହ୍ନା ପରିଚୟ, ମୁଁ ତାଙ୍କର ଫାର୍ଷ୍ଟ ପ୍ରୋଜେକ୍ଟ କଲି, ସେଇଟା ପୁରାପୁରି 1 ମିଲିୟନ୍ କ୍ରସ୍ କରିଗଲା। ତାପରେ ତ ଚାଲିଛି back to back, back to back ଚାଲିଛି।
ତ୍ରିଷ୍ଣାଙ୍କର କୋଉ ମ୍ୟୁଜିକ୍ ଭିଡ଼ିଓ ବେଶୀ ଭଲ ଲାଗେ? ବାର ବାର ଶୁଣନ୍ତି ସେଇଟା?
ମୋତେ ଭଲ, ହଁ, ଯେଉଁ ବାପା ପଇସା ବଞ୍ଚିଗଲା ଗୋଟେ ଭଲ ଲାଗିଲା। ବାବାଇ ପ୍ରଡକ୍ସନର ଗୋଟେ ଥିଲା ଆମର, ଯେଉଁ ପାଦର ପାଉଁଜି, ସେଇଟା ବି ଭଲ ଲାଗିଲା।
ପାଦର ପାଉଁଜି
ଆଉ ଗୋଟେ ଥିଲା ଆମର କ'ଣଟା, ସେଇଟା ଭୁଲିଗଲି ମୁଁ ତ ନର୍ଭସ୍ ହେଇଗଲିଣି କ'ଣ, ହାର୍ଟ ମୋର ଡିଷ୍ଟର୍ବ ହେଲା, ସେଇଟା ବି ସେମାନେ ବହୁତ ସାରା ଗୀତ ଅଛି, ଭଲ ଅଛି।
ହାର୍ଟ ମୋର ଡିଷ୍ଟର୍ବ ହେଲା।
ଆଉ ଗୋଟାଏ ଯେଉଁଟା ଭଲ ଲାଗିଲାନି ସେଇଟା କହିବିନି ମୁଁ।
ଆଚ୍ଛା, ମାନେ ମତେ ଲାଗୁଛି ତାଙ୍କର ତ ପ୍ରାୟ ମ୍ୟୁଜିକ୍ ଭିଡ଼ିଓ ସେ କାନ୍ଦୁଥାନ୍ତି, ନହେଲେ କନ୍ଦୋଇ ବି ଥିବେ। ଦର୍ଶକ ମାନେ ତ କାନ୍ଦୁଥାନ୍ତି, ଆମର ଭିଉଅର୍ସ ମାନେ। ଆପଣ କାନ୍ଦିଛନ୍ତି?
ମୁଁ ଭିଉଅର୍ସ ନାଇଁ, ମୁଁ ସେମିତି କନ୍ଦା କନ୍ଦେ, ହଁ, ମୁଁ ତ ନାଇଁ ସେମିତି ନୁହଁ, ମୁଁ ତ ଥିଲି ଆଉ
ସେ ଜୀବନ ଯାକ କାନ୍ଦୁଛନ୍ତି ବୋଧେ।
ଥିଲେ, କାନ୍ଦି ନାହାନ୍ତି ଆପଣ?
ନାଇଁ ସେମିତି କିଛି ନାହିଁ।
ମାନେ କ'ଣ ରୋମାଣ୍ଟିକ୍ ଫିଲ୍ କରିଛନ୍ତି, କାନ୍ଦିଛନ୍ତି ନା ହସିଛନ୍ତି, କ'ଣ? ମୁଁ
ହଁ, ସେମିତି ରୋମାଣ୍ଟିକ୍ ଫିଲ୍ଡରେ ହିଁ ମୁଁ ଟିକେ, ମୁଁ ବହୁତ ଇମୋସନାଲ୍, ସତରେ ବହୁତ ଇମୋସନାଲ୍, ସେଇ ଯୋଗୁଁ ଟିକେ ଝରି ପଡ଼େ ଗଙ୍ଗା ଯମୁନା ଆଉ।
ଓହୋ, ଆଚ୍ଛା, ଘରକୁ ଆସିଲା ପରେ କେବେ କହିନାହାନ୍ତି କି ଏମିତି ଭିଡ଼ିଓ ବନଉଛୁ, ମୁଁ ତ କାନ୍ଦି ପକଉଛି? କେବେ ଆପଣଙ୍କ ମନରେ ବି ଆସିନି ମୋ ସ୍ୱାମୀ ତ କାନ୍ଦୁଛନ୍ତି, ମୁଁ କ'ଣ ଏମିତି ଦର୍ଶକ ମାନେ ବି ଦେଖିକି କାନ୍ଦୁଛି?
ଆସେ ଆସେ, ମୋତେ ସେ ସିନ୍ ଗୁଡ଼ା କରିବା ପାଇଁ ଟିକେ ଅବାଗିଆ ବି ଲାଗେ, କେମିତି କରିବି, କିନ୍ତୁ କରିବା ପାଇଁ ପଡ଼ିବ ଯାହା ବି ହେଲେ।
ଆଗକୁ ଆମେ କଣ୍ଟିନ୍ୟୁ ଦେଖିବୁ ତାଙ୍କୁ ବଡ଼।
Sure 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 sure, ସେଇଟା ଦେଖିବେ। ଆଉ
ଏମିତି ସ୍ୱାମୀ ସମସ୍ତଙ୍କୁ ମିଳେ।
ସମସ୍ତଙ୍କୁ ମିଳେ ଏମିତିଆ ସ୍ୱାମୀ।
ସବୁ ତ ଆମେ ଯାହା ବି ପଚାରିଲୁ ସବୁ ଭାଇ ହିଁ କହୁଛନ୍ତି, ମାନେ ରାହୁଲ ଆମର ସବୁ କଥା କହୁଛନ୍ତି, ଯେମିତିକି ସେ ଫାଷ୍ଟ ମନେଇବା ହଉ, ଫାଷ୍ଟ ସରି କହିବା ହଉ, ସବୁ। ବାକି ଆପଣଙ୍କ ତରଫରୁ କ'ଣ ସବୁ ଥାଏ, ମୁଁ ଟିକେ ଜାଣିବାକୁ ଚାହେଁ।
ମୋର ମେହନତ ଥାଏ, ମେହନତ ଥାଏ ନା, ତାଙ୍କ ଏଫର୍ଟର ମୁଁ ଇଜ୍ଜତ କରୁଛି ବୋଲି ଆଜିକି ଅଛି ନା, ସେସବୁ ଥାଏ। ସବୁ ତ ପୁଅ ପିଲା କରନ୍ତି, ଏଇଟା ସତ କଥା, ରାହୁଲ ସବୁ କିଛି କରନ୍ତି, ମୁଁ କାହିଁ ମିଛ କଥା କହିବି, କିନ୍ତୁ ପାଇଛି, ପୂଜା କରିକି ପାଇଛି।
କେତେ କେତେ ପୂଜା ପାଇଛୁ, ମାନେ ପୂଜା କରିଛନ୍ତି, କୋଉ ଦେବତାଙ୍କୁ ପୂଜା କରିଛନ୍ତି ଯୋଉଥିପାଇଁ କି ଆଙ୍କୁ?
ମୁଁ ଟିକେ ଶିବଙ୍କୁ ବେଶୀ ମାନେ, ପୂଜା କରେ, ସେଇଥିପାଇଁ କି ଭଗବାନ ଆଶୀର୍ବାଦ କରୁଛନ୍ତି ୟାଙ୍କ ପାଇଁ କି। ଆଉ
ଶେଷରେ ଦି ଜଣ ଦର୍ଶକମାନଙ୍କୁ କ'ଣ କହିବେ? ପ୍ରି ୱେଡିଂ ସୁଟ୍ ଗୁଡ଼ିକ ବି ବହୁତ ବଢ଼ିଆ ଥିଲା। କେତେ ନାକେଦମ କିଏ କରିବାକୁ ପଡ଼ିଥିଲା, ମାନେ ଆପଣ?
ଯାହା ବି ହେଲେ ଝିଅ, ଯାହା ବି ହେଲେ ତାଙ୍କର ନାକେଦମ ହେବ, ଆମର ନୁହଁ, ଆମର ନର୍ମାଲ ପୋଜ୍। ତାଙ୍କର
ଆମେ ଝିଅ ଦଉଛୁ, ଏତେ କମ୍ପ୍ଲେନ୍ ଆମେ ଶୁଣିପାରୁ।
କିଛି କମ୍ପ୍ଲେନ୍ ନୁହଁ, ସେ ତ ମୋର ଅଛି, ଯେତେ କମ୍ପ୍ଲେନ୍ ହବ ଅସୁବିଧା କ'ଣ ଅଛି?
ଓକେ, କ'ଣ କହିବେ ଶେଷରେ ଆପଣଙ୍କ ଭିଉଅର୍ସ ମାନଙ୍କୁ, ଆମ ଭିଉଅର୍ସକୁ? ଦି ଜଣ ଖୁସିର ସଂସାର ଆଗକୁ କରିବାକୁ ଯାଉଛନ୍ତି, କ'ଣ
ଭଗବାନଙ୍କ ଆଶୀର୍ବାଦ ରହୁ ଆମମାନଙ୍କ ଉପରେ, ଯେମିତିକି ଖୁସିରେ ଖୁସିରେ ଆମ ଲାଇଫଟା କଟିଯାଉ, ଆଉ ଆମ ଫ୍ୟାନ୍ସ ମାନଙ୍କର ବି ଆଶୀର୍ବାଦଟା ରହୁ ଆଉ ଭଲ ପାଇବା ରହୁ ଆମମାନଙ୍କ ଉପରେ। ଆଉ ଯାହା ତ ଯାହା ଭାଗ୍ୟରେ ଥିବ ହବ, ଆଉ ନିଜକୁ ହିଁ ନେଇ ଚଲେଇବାକୁ ପଡ଼ିବ ରିଲେସନ୍।
କହିବେ ଆପଣ?
ତ ମୁଁ କହିବି ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ସେମିତି ଆଗକୁ ବଢ଼ି ବଢ଼ି ଚାଲିଥାଉ, ବାସ୍।
ଆପଣ ପରଦା ଉପରେ ଆମେ ଆଗକୁ ଦେଖିବୁ ନା ଖାଲି ବ୍ଲଗ୍ରେ?
ମୋତେ ଦେଖିବ, ମୁଁ ହିରୋ ହେଇକି ଓହ୍ଲଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ରହିବା ଦରକାର। ସେମିତି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଗକୁ ଅପଡେଟ୍ ସହିତ ସବୁ ମିଳିଯିବ। ରହିଲି, ନମସ୍କାର।